ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ପବିତ୍ର ମହାଶିବରାତ୍ରୀ ଚାଲିଛି ଆମର ଝାଡ଼େଶ୍ୱର ମନ୍ଦିରରେ।
ନାଁଟା କାଣା?
ମୋର ନାଁ ହେଉଛି ସୁକାନ୍ତ କୁମାର ଭୋଇ, ସଭାପତି, ଝାଡ଼େଶ୍ୱର ମନ୍ଦିର ପରିଚାଳନା କମିଟି। ଆଉ ସମସ୍ତଙ୍କୁ ସ୍ୱାଗତ ଆମର ମହାଶିବରାତ୍ରିକେ। ଆଉ ଏଇଟା ଗୋଟେ 200 ବର୍ଷର ପୁରୁଣା ଐତିହ୍ୟ ସମ୍ପନ୍ନ ମନ୍ଦିରଟିଏ। ଆଉ ଏଇ ମନ୍ଦିରର ଡେଭଲପମେଣ୍ଟରେ ଆମର ଅଞ୍ଚଳର ସମସ୍ତଙ୍କ ସହଯୋଗ ରହିଛେ। ତାର ସାଙ୍ଗେ ସାଙ୍ଗେ ଆମର ମନ୍ଦିର କମିଟି ବି ବହୁତ ପରିଶ୍ରମ କରୁଛନ୍, ଯେମିତିକି ମନ୍ଦିର ଆଗକେ ଆଗକେ ବହୁତ ଡେଭଲପ୍ ହେଇତେ ଯାଉଛେ। ଆଉ ଝାଡ଼େଶ୍ୱର ମନ୍ଦିରରେ ମହାଶିବରାତ୍ରି ଯେନ୍ ପାଳନ ହଉଛେ 2026ରେ, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜନ କରାହେଇଛେ, ଯେନ୍ଥିରେ କି ଡ୍ୟାନ୍ସ ପ୍ରୋଗ୍ରାମ ଅଛି ପିଲାମାନଙ୍କର ଲାଗି, ଆଉ ରାତିରେ ସେ ଆମର ଶ୍ରୀ ଗଣେଶ ଅପେରା ବି ହେବାର ପ୍ରୋଗ୍ରାମ ଅଛେ। ଆସୁନ୍ ସମସ୍ତେ ଆମର ଏ ମହାଦୀପ ପ୍ରଜ୍ୱଳନରେ ସାମିଲ ହେମା, ତାର ସାଙ୍ଗେ ସାଙ୍ଗେ ଆଉ ଝାଡ଼େଶ୍ୱର ବାବାଙ୍କ କୃପା ଲାଭ କର୍ମା।
ଆଜି ଝାଡ଼େଶ୍ୱର ମନ୍ଦିରରେ କାର୍ଯ୍ୟକ୍ରମ କାଣା କାଣା ହଉଛେ, ପୂଜା ପାଠ ବିଧି କାଣା?
ପୂଜା ପାଠରେ ମହାଶିବ ପୁରାଣ ଚାଲିଛି 7 ଦିନ ହେଲାନ, 9 ତାରିଖରୁ, ଯେନ୍ଟା କାଲି ତାର ପୂର୍ଣ୍ଣାହୁତି ଅଛେ। ଆଉ ରାତି 10ଟାରେ ମହାଦୀପ ପ୍ରଜ୍ୱଳନ ଅଛେ। ତାର ସାଙ୍ଗେ ସାଙ୍ଗେ ସବୁ ବିହିତ ଯେତିକି ପୂଜା ପଦ୍ଧତି ସବୁ କରାହେବ ଆମର।
ଆଉ କାଣା ତାହେଲେ ପୂଜା ପାଠ କିଛି?
ହଁ, ପୂଜାରେ ହେଟା ହଁ, ରାତି ମହାଦୀପ ପ୍ରଜ୍ୱଳନ ହେବା 10:30 ବଜେରୁ ଆଜ୍ଞା।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍ ଆଉ ଆମର ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମେ ଶିବରାତ୍ରି, ମହାଶିବରାତ୍ରୀ ଉପଲକ୍ଷେ ଏଇଟା ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରିବା ଲାଗି ଆଇଛୁ। ଆର୍ ଏଇ ମନ୍ଦିର ସାଙ୍ଗେ ଆମେ ବହୁତ ମୋର ଛୁଆ ବେଲୁ ଆମେ ଯୋଡ଼ି ହେଇଛୁ ଏନ। ଯେତେବେଳେ ଏନ କିଛି ନାଇଁ ଥାଇ, ଖାଲି ମନ୍ଦିରଟା ଥିଲା ଆଉ ଗଛମାନେ ଥିଲା, ହେତ୍କି ବେଲୁ ଆମେ ଏନକେ ଆସୁଛୁ। ଆର୍ ଏହା ତ ବହୁତ ବେଶୀ ବଢ଼ିଆ ଡେଭଲପ୍ କଲେନ ଆମର ଯେନ୍ କମିଟି ଅଛନ୍। ଆଉ ଇନ ଭକ୍ତମାନଙ୍କ ଭିଡ଼ଟା ଏନ୍ତା ସବୁ ଶିବରାତ୍ରି, ସବୁ ସୋମବାର ଦିନ ଏନ ଏନ୍ତା ଭିଡ଼ ହେସି। ଆଉ ଏଇଟା ଗୋଟେ ଯେନ୍ ଆମର ଅଷ୍ଟଶମ୍ଭୁ ଅଛନ୍, ସେ ଭିତରେ ନାଇଁ ହେଲେ ବି ଏଇଟା ଇକ୍ୱାଲି ସେତ୍କି ମାନ୍ୟତା ଏଇ ମନ୍ଦିରର ଅଛେ। ଆଉ ବହୁତ ଶ୍ରଦ୍ଧା ଅଛେ ଆମର ଏରିଆର ସବୁ ଲୋକମାନଙ୍କର ଇନ। ଆର୍ ଏଇ ଯେନ୍ କମିଟି ଅଛନ୍, ଇନ ବହୁତ ବଢ଼ିଆ ସୁବିଧା ବି କରିଛନ୍। ବହୁତ ସୁରୁଖୁରୁରେ ଆରାମରେ ଲାଇନ୍ରେ ଦର୍ଶନ ହଉଛେ। ବହୁତ ବଢ଼ିଆ ସମସ୍ତେ ଦର୍ଶନ କରିପାରୁଛନ୍, ପ୍ରସାଦ ନଉଛନ୍ ବହୁତ ଖୁସି ହେଇକିରି। ଯେନ୍ ଲେଡ଼ିଜ୍ ଛୁଆମାନେ ବି ଆଇଛନ୍, କାହାରି କିଛି ଅସୁବିଧା ନାଇଁ ହେଇକିରି ଏତେ ବଡ଼ ଭିଡ଼କେ ମ୍ୟାନେଜ୍ କରିପାରୁଛନ୍। ଏଥିଲାଗି ତାଙ୍କୁ ବହୁତ ବହୁତ ସାଧୁବାଦ ହେ।
ଆପଣ ପରିଚୟ?
ଝାଡ଼େଶ୍ୱର ବାବା କି ଜୟ। ମୁଇଁ ସୁନିତା ଭୋଇ, ସରସରା ସରପଞ୍ଚ। ଆମର୍ ଇନୁ ତ କେତେ ବର୍ଷ ହଉଛେ ମୁଇଁ ତ କହି ନାଇଁ ପାରେ। ମୋର୍ ଆସବାର୍ ଏଇ ଗାଁର ବୋହୂ ହେ ମୁଇଁ। ବୋହୂ ହେଇକରି ଆଇବାର୍ ଆଗନୁ ବି ବହୁତ ବର୍ଷ ହେଲା ଇନୁ ପୂଜା କହି ଆଉଛେ। ବାବାର ମାନ୍ୟତା ଅଛି ଇନୁ, ଯେନ୍ଟା ବି ମାନସିକ କରି କରି ଗଲେ ସେଟା ପୂରଣ ହଉଛେ। ଆଉ ବହୁତ ଧୁମଧାମରେ ହଉଛେ, ଲୋକଙ୍କର ସମାଗମ ବି ବହୁତଟେ ହଉଛେ। ଆଉ ଇ ହିସାବେ ଲୋକ ଆସୁନ୍, ବାବାଙ୍କର ଆଶୀର୍ବାଦ ନେଇକରି ଯାଉନ୍, ଏତ୍କି ମୁଇଁ ଲୋକଙ୍କୁ ଅନୁରୋଧ କରୁଛେଁ।
ଆଜି ମହାଶିବରାତ୍ରି, ତାର ଉପଲକ୍ଷେ ଝାଡ଼େଶ୍ୱର ବାବାରେ କାଣା କାଣା ପୂଜା ପାଠ ହଉଛି, କାଣା ହଉଛି?
ହଁ, ଆଜି ମହାଶିବରାତ୍ରୀ ଉପଲକ୍ଷେ ପାରାୟଣ ହଉଛେ, ତାପରେ ଡାନ୍ସ ପ୍ରୋଗ୍ରାମ ଅଛେ, ରାତିରେ ଅପେରା ବି ହେବା। ଇ ଜିନିଷ ଗୁଡ଼ାକ ଯେତ୍କି ପାରୁ ପର୍ଯ୍ୟନ୍ତ ଲୋକମାନେ ଆସିକରି ବାବାଙ୍କର ସ୍ନେହ ନଉନ୍, ଆଶୀର୍ବାଦ ନଉନ୍ ଆଉ ଯାତ୍ରାକେ ଉପଭୋଗ କରୁନ୍।
ତାଙ୍କର ଦୀପଟା କେତେବେଳେ ଉଠିବା, କାଣା?
ରାତି 11 ବଜେ ପରେ ମହାଦୀପଟା 11 ବଜେ ପରେ ଉଠ।
ମହାଦୀପ।
ହଁ, ଜୟ ଝାଡ଼େଶ୍ୱର ବାବା କି ଜୟ ହୋ।
ମୋର୍ ନାଁ ରଶ୍ମିତା ପ୍ରଧାନ।
ଆଜି ଝାଡ଼େଶ୍ୱର ମନ୍ଦିର ଆଇଛନ୍ ମହାଶିବରାତ୍ରି, ଉପାସ କରିଥିବେ, କାଣା କାଣା?
ହଁ, ହଁ। ଉପାସ କରିଛେ। ମୁଇଁ ଉପାସ କରସି, ପ୍ରତିବର୍ଷ ଆଏସୁଁ ଆଉ ବହୁତ ଭଲ୍ ଲାଗ୍ସି ଆଉ ଦର୍ଶନ କରିକିରି ଯେ ଭଲ୍ ଲାଗ୍ସି ଯାଏସୁଁ ଇଠାନୁ ହେଇକରି।
ଏଡ଼େ ବଡ଼ ଲାଇନ୍ ଲାଗିଛେ, ବାବାଙ୍କୁ କେତେ ଦର୍ଶନ କରି ସାରିଲେନ?
ହଁ। ହଁ, ନୁହେଁ, ଇହାଦେ ଆସିଛୁଁ ଆଉ ଦର୍ଶନ କରିକିରି ହିଁ ଯିମୁ। ଯେତେ ଭିଡ଼ ଥିଲା ବେଲେ ଟାକମୁ ଆଉ ଯିମୁ।
ଶିବରାତ୍ରି ଉପରେ କାଣା କର?
ଶିବରାତ୍ରିରେ ଆମେ ଉପାସ କରିକିରି ମୁଗ ସିଝା ରାତି ତାମାନେ ଜାଗର ରାତିରେ ରାତି ଯାଏସୁଁ ଆଉ ଯେତେବେଲେ ଦୀପ ଚଘା ହେସି ତାପରେ ଆମେ ପ୍ରସାଦ ପାଇକରି ଆଏସୁଁ ଘରକେ।
ଆପଣ ପରିଚୟଟା ଆଜ୍ଞା।
ମୋ ନାଁ ସଚି ପଣ୍ଡା, ଉପସଭାପତି, ନିଷ୍ଠା ପରିବାର।
ଆଜି ମହାଶିବରାତ୍ରି ଉପଲକ୍ଷେ ଝାଡ଼େଶ୍ୱର ମନ୍ଦିର ଆଇଛନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିছে ନିଷ୍ଠା ପରିବାରର, ସେ ବିଷୟରେ କାଣା କହିବେ?
ଆଜ୍ଞା, ମୁଁ ଏଇନା ପ୍ରତିବର୍ଷ ନିଷ୍ଠା ପରିବାର ତରଫରୁ ଆମେ ରକ୍ତଦାନ ଶିବିର ଆୟୋଜନ କରସୁଁ। ଆଉ ସମସ୍ତେ ବହୁତ ଆଗ୍ରହର ସହିତ ଉପାସ କରିଥିଲେ ବି ଆସିକି ରକ୍ତ ଦେସନ୍। ଆମେ ତାକୁ ଫଳମୂଳ ବାଲା ଖୁଆଇକିରି ଇଚ୍ଛୁକ ଲୋକମାନଙ୍କର ଯେଉଁମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରସନ୍, ତାଙ୍କର ରକ୍ତକେ ଆମେ ଗ୍ରହଣ କରସୁଁ। ଆମ ସାଙ୍ଗେ ଆଜି ବରଗଡ଼ ବ୍ଲଡ଼ ବ୍ୟାଙ୍କର କର୍ମଚାରୀମାନେ ଆସିଛନ୍ ବ୍ଲଡ଼ କଲେକ୍ଟ କରବାର୍ ଲାଗି। ଆଉ ସବୁ ବର୍ଷ ଆମେ ବହୁତ ସଫଳତାର ସହିତ ରକ୍ତ ଶିବିର ଆଜ୍ଞା ମହାଶିବରାତ୍ରୀ, ଆଜି ପବିତ୍ର ମହାଶିବରାତ୍ରୀ, ଝାଡ଼େଶ୍ୱର ମନ୍ଦିରରେ ଆମେ ପ୍ରତିବର୍ଷ ଏନ ରକ୍ତଦାନ ଶିବିର ଆୟୋଜନ କରସୁଁ। ଆଉ ଲୋକମାନେ ବହୁତ ଆଗ୍ରହର ସହିତ ରକ୍ତ ଦେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣ ରକ୍ତଦାତା ରକ୍ତ ଦେଇ ସାରିଲେନ। ଆଉ ଆମେ ବହୁତ ନିଷ୍ଠାପର ଭାବରେ ଆମର ପରିବାର ଲୋକଙ୍କ ସେବା କରବାର୍ ଲାଗି ଏ କାମକେ ଆଗକେ ନେବାର୍ ଲାଗି ସବୁବେଳେ ଚେଷ୍ଟା କରସି।
ନିଷ୍ଠା ପରିବାରର ଆର୍ କାଣା କାଣା ସେବାମୂଳକ କାର୍ଯ୍ୟ ଅଛି?
ଆମର ଅନେକ ଗୁଡ଼ିଏ ସେବାମୂଳକ କାର୍ଯ୍ୟ ଅଛି, ଯେନ୍ଟା ଆମେ ମାନେ ଅଜଣା ଶବର ସତ୍କାର କରବାରଟା, ହେଲ୍ଥ କ୍ୟାମ୍ପ କରବାରଟା, ଆଖି ଚକ୍ଷୁ ପରୀକ୍ଷା ଶିବିର କରବାରଟା, ବହୁତ ଗୁଡ଼ିଏ ଏନ୍ତା ଅନେକ ସାମାଜିକ କାର୍ଯ୍ୟକ୍ରମ, ଗରିବ ଦୁଃଖୀ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାରଟା, ଏସବୁ କାମ ମାନେ ଆମର ବହୁତ ଗୁଡ଼ିଏ କାମ ବହୁତ ମାନେ ୱାଇଡ଼ଲି ଆମେ କରସୁଁ। ଆଉ ପ୍ରତିବର୍ଷ ଆମେ ଅତି କମରେ 5000 ୟୁନିଟ୍ରୁ ବେଶୀ ରକ୍ତ ସଂଗ୍ରହ କରସୁଁ। ଆଉ ଧନୁଯାତ୍ରାରେ ବିଶେଷ କରି ଆମେ ପ୍ରତି 11 ଦିନ ଯାତ୍ରା, ଆମର କେନ୍ସି ବେଲେ ଯାତ୍ରାଟା ଦେଖନ୍, କିନ୍ତୁ ଆମେ ସବୁ ରକ୍ତଦାନ ଶିବିରରେ ରହିକିରି ଆମେ ରକ୍ତଦାନ କରବାର ଲୋକଙ୍କୁ ପ୍ରବର୍ତ୍ତାସୁଁ ଆର୍ ସେମାନେ ରକ୍ତଦାନ କରସନ୍। ଏଇ ବର୍ଷ ଯେନ୍ ଧନୁଯାତ୍ରା ହେଲା, ଆମେ ଏଥର 1155 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।